କେରଳରେ ଭୟଙ୍କର ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 150 ପାର। ଏଯାଏଁ ସରିନି ରେସ୍କ୍ୟୁ ଅପରେସନ। ବଢୁଛି ମୃତକଙ୍କ ସଂଖ୍ୟା। 1000 ଲୋକଙ୍କୁ ଉଦ୍ଧାର କଲେଣି 200 ଯବାନ। ସେପଟେ ଓଡ଼ିଆ ଡାକ୍ତରୀ ପୁଅ ବିଷ୍ଣୁ ପ୍ରସାଦଙ୍କ ମୃତଦେହ ଉଦ୍ଧାର। ବନ୍ଧୁ ସ୍ୱାଧୀନ ପଣ୍ଡାଙ୍କ ମୃତଦେହ ମିଳୁନଥିବା ସୂଚନା। ମୃତକଙ୍କ ପାଇଁ କେରଳରେ 2 ଦିନ ଶୋକ ପାଳନ। ପ୍ରୀତି ୟୁପିଏସ୍ସିର ନୂଆ ଚେୟାରମ୍ୟାନ। ଆଇଏଏସ୍ ଅଧିକାରୀ ପ୍ରୀତି ସୁଦନଙ୍କୁ ମିଳିଲା ଦାୟିତ୍ୱ। ଆନ୍ଧ୍ରପ୍ରଦେଶର କ୍ୟାଡର 1983 ବ୍ୟାଚର ଆଇଏଏସ୍ ଅଧିକାରୀ ଅଗଷ୍ଟ 1ରେ କରିବେ ଦାୟିତ୍ୱ ଗ୍ରହଣ। ମନୋଜ ସୋନିଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଚେୟାରମ୍ୟାନ ପଦବୀ। ଆଇଏଏସ୍ ପୂଜା ଖେଡକରଙ୍କ ବିବାଦ ପରେ ଦେଇଥିଲେ ଇସ୍ତଫା। ଅଲିମ୍ପିକରେ ଭାରତକୁ ସଫଳତା। ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ପିଭି ସିନ୍ଧୁ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସହଜ ବିଜୟ ହାସଲ କଲେ। ଇଷ୍ଟୋନିଆର କ୍ରିଷ୍ଟିନଙ୍କୁ ମାତ୍ର 34 ମିନିଟରେ ହରାଇଲେ। ଆତଙ୍କୀ ଇସ୍ମାଇଲ ମୃତ। ହମାସ ଆତଙ୍କୀର ମୁଖ୍ୟ ଇସ୍ମାଇଲ ହାନିଆ ମୃତ। ତାଙ୍କ ବାସଭବନରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ସେନା। ଇରାନ ରାଜଧାନୀ ତେହେରାନରେ ଥିବା ବାସଭବନରେ ହୋଇଥିଲା ଆକ୍ରମଣ। ଦୀର୍ଘ ଦିନର ପ୍ରୟାସ ପରେ ଇସ୍ରାଏଲକୁ ବଡ଼ ସଫଳତା। ହମାସର ମୁଖ୍ୟଙ୍କୁ ମୃତ୍ୟୁ ପରେ ଦୁର୍ବଳ ହେବ ଆତଙ୍କୀ ଦଳ। ଫେରାଇପାରେ 150 ଇସ୍ରାଏଲ ବନ୍ଦୀଙ୍କୁ। ସେପଟେ ଇସ୍ରାଏଲ କହୁଛି, ହମାସକୁ ମାଟିରେ ମିଶାଇଲେ ଯୁଦ୍ଧ ବନ୍ଦ କରିବୁ। ପାଣିପାଗ ନେଇ ଆସିଲା ବଡ଼ ଅପଡେଟ୍। କାଲିଠାରୁ ପୁଣି ବର୍ଷା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଗଷ୍ଟ 2 ଯାଏଁ ଲାଗି ରହିବ ବର୍ଷା। ମୌସୁମୀ ସକ୍ରିୟ ଥିବାରୁ ଏହା ପ୍ରଭାବରେ ବର୍ଷା ହେବାର ସମ୍ଭାବନା। ଆଜି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗର ସତର୍କତା। କେଉଁଝର, ଢେଙ୍କାନାଳ, ଦେବଗଡ଼ ଓ ଅନୁଗୁଳରେ ଆଜି ପ୍ରବଳ ବର୍ଷିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବନ୍ଦ ହେଲା ହୀରାକୁଦ ଗେଟ୍। ଅଧିକ ବର୍ଷା ହେବାରୁ ଖୋଲା ଯାଇଥିଲା ଗେଟ୍। ଗତ ରବିବାର ଦିନ 20ଟି ଗେଟ୍ ଖୋଲା ହୋଇଥିଲା। ସେପଟେ ଧୀରେ ଧୀରେ ବର୍ଷାର ପରିମାଣ କମିବାରୁ ବନ୍ଦ କରାଯାଉଛି ଗେଟ୍। ଏବେ ସୁଦ୍ଧା 14ଟି ଗେଟ୍ ଦେଇ ପ୍ରବାହିତ ହେଉଛି ଜଳ। ଥମୁନି ରୁଷିଆ ୟୁକ୍ରେନ ଯୁଦ୍ଧ। କିଭ୍ରେ ଲଗାତାର ଡ୍ରୋନ୍ ଆକ୍ରମଣ କରୁଛି ରୁଷିଆ। ସେପଟେ ରୁଷିଆର 30ଟି ଡ୍ରୋନ୍ ନଷ୍ଟ କରିଛି ୟୁକ୍ରେନ ବାୟୁସେନା। ଏଯାଏଁ ଏଥିରେ 5 ଲକ୍ଷରୁ ଅଧିକ ସୈନ୍ୟ ଆହତ ହୋଇଥିବା ସୂଚନା। 2 ବର୍ଷ ପରେ ବି ହୋଇପାରୁନି ସମାଧାନ। ପୂଜା ଖେଡକରଙ୍କୁ ବଡ଼ ଝଟକା। ଆଉ ହୋଇପାରିବେନି ଆଇଏଏସ୍। ଆଗକୁ ଦେଇପାରିବେନି ସିଭିଲ ସର୍ଭିସ ପରୀକ୍ଷା। ବ୍ୟାନ୍ କଲା ୟୁପିଏସସି।